ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯକ୍ଷାଉଚୁଃ ସେବକ ମୁଖ୍ୟ ଆମ୍ଭେ ତୋର, ନିରତେ ଚରଣେ କିଙ୍କର। ମନଜ୍ଞ ସାଧୁ ଗଣ ପୁଏ, ତୋର ଚରଣ ଏଦି ଦୂରେ। ଆମକୁ ନିତ୍ୟ ଦୁଃଖରେ ବାହନ କରି ନିତ୍ୟ ବାହି, ସେ ପୁଣି ଜନ ପରିତାପେ ପ୍ରାଣୀ ହରିଲା ତୋ ସମୀପେ। କିಂ ପୁରୁଷ ଯୋ ତୁ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ନାଥ ତୋର। କୁସ୍ଥିତ ପୁରୁଷ ଏ ଦୁଷ୍ଟ, ସାଧୁ ବଳିତ ମହାକଷ୍ଟ। ଅନ୍ୟାୟ କର୍ମ ଆଚରିଲା, ତୋର ପ୍ରତାପେ ନାଶ ଗଲା। ବୈତାଳିକା ଯୋ ଆମ୍ଭେ ସାରଙ୍କ ସଙ୍ଗ ମଧ୍ୟେ, ଯଜ୍ଞ ଆରମ୍ଭ ବଳି ବନ୍ଦେ। ତୋର ନିର୍ମଳ ଯଶ ଗାଇ, ସତ୍ଫଳେ ପୂଜା ବିଧି ପାଇ। ଆନନ୍ଦେ ପୂୟ ସାଧୁ ମେଲେ, ଅସୁର ଉପଦ୍ରବ୍ୟ ବଲେ। ତୋହର ଶତ୍ରୁ ନାଶ ଗଲା, ଆମ୍ଭକୁ ମହା ସୁଖ ହେଲା। ଏ ଆମ୍ଭରେ ହେ ବ୍ୟାଧି ଥିଲା, ତୁମ୍ଭର ତେ ନାଶ ଗଲା। କିନ୍ନରାଜୁ ତୋର କିଙ୍କର ଗଣ, ଆମ୍ଭେ ତୋ ଅନୁଗ୍ରହେ ଥାଉ ଲମ୍ଭେ। ଏ ଦିତି ପୁତ୍ର ମହାଦୁଷ୍ଟ, ଆମଙ୍କ ହେଲା ମହାକଷ୍ଟ। ତୁମ୍ଭେ ଅସୁର ମାରିଲ, ଆମ୍ଭର ମାନ ଉଦ୍ଧାରିଲ। ତୋ ନାଥ ଅଙ୍କର ବଳ, ଆମ୍ଭର ଭୟ ନାଶ କର। ବିଷ୍ଣୁ ପାର୍ଶ୍ୱରାଉଚୁ ଭୋନାଥ ଏ ରୂପ ତୋହର, ଦତ୍ତ ମାୟାବୀ ଭୟଙ୍କର। ଅଦ୍ଭୁତ ଦେଖି ସର୍ବଜନେ, ଭଜି କମ୍ପିଲେ ତ୍ରିଭୁବନେ। ତାହାଙ୍କ କର୍ମଦାତା ତୁହି, ଆମଙ୍କ ନାଥ କର ତ୍ରାହି। ଯେନ ନାଶିର ମହାସୁର, ଆମଙ୍କ ଅନୁଗ୍ରହ ତୋର। ଏମନ୍ତେ ନୃସିଂହ ସମୀପେ ସ୍ତୁତି ବଚନେ ଏକେ ଏକେ କହି ରହିଲେ ତୋଷମାନେ। ଏବେ ଶୁଣ ସାବଧାନେ। ନାରଦ ଯୁଧିଷ୍ଠିର ଗତି, ଯାହା କହିଲେ ଭାଗବତେ। ଅଦ୍ଭୁତ ନୃସିଂହ ଚରିତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାଶିକ୍ୟାं ସପ୍ତମସ୍କନ୍ଧେ ନୃସିଂହ ଅବତାର ହିରଣ୍ୟକଶିପୁବଧେ ନାମ ଅଷ୍ଟମ ଅଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।